ଭିତରେ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିବା ପାଇଁ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଆଜି ମୋ ନାତିଆର ଶୁଣାଣି ଅଛି, ଆଉ ଆଜି ଯଦି ତାକୁ ଦଣ୍ଡ ମିଳେ ତାହେଲେ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି, କେବେ ନୁହଁ।
ତୁ ଏତେ ବ୍ୟସ୍ତ ହେଲେ ହବନି କମଳା। ପ୍ରଥମ ଶୁଣାଣିରେ ଦୋଷୀକୁ ଦଣ୍ଡ ଦିଆଯାଏନି, ଦ୍ୱିତୀୟ ଶୁଣାଣି ଯେମିତି ହେଲେ ହବ। ୟା ଭିତରେ ଆମେ କିଛି ଗୋଟେ ପ୍ଲାନ୍ କରି ସୁନୟନାକୁ ଜେଲ୍ ଭିତରେ ପୂରେଇ ଦବା, ଆଉ ତାପରେ ବିବେକକୁ ଜେଲରୁ ବାହାରକୁ ନେଇ ଆସିବା।
ହଁ, ଯେମିତି ହେଲେ ବି ସେ ସୁନୟନାକୁ ଜେଲ୍ ଭିତରେ ପୁରେଇବାକୁ ହବ। ଏବେ କିଏ ଆସିଲା? ମୁଁ ଯାଇକି ଦେଖେ।
ସତ୍ ଶ୍ରୀ ଅକାଲ ମା।
ଆରେ ରୁହ, କିଏ ତମେ? ଭିତରୁ କଣ ଚାଲି ଆସୁଛ? ଯା, ବାହାରକୁ ଯା।
ମୋ ନାଁ କୁଲଦୀପ ସିଂ। ଆପଣଙ୍କ ହୋଟେଲ ତଳେ ଡାଇବେଟିସ୍ କ୍ୟାମ୍ପ ପଡ଼ିଛି। ସରକାରଙ୍କ ତରଫରୁ ଫ୍ରିରେ ଟେଷ୍ଟ ହେଉଛି, ଆଉ ମୁଁ ସେଇଥିପାଇଁ ବ୍ଲଡ ସାମ୍ପଲ କଲେକ୍ସନରେ ଆସିଛି।
ମୁଁ ଏକଦମ ଠିକ ଅଛି, ମୋର କାହାକୁ ବ୍ଲଡ ସାମ୍ପଲ ଦେବା ଦରକାର ନାହିଁ। ତମେ ଏଠୁ ଯାଅ।
ଆରେ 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 ମା, ମୋ କଥା ତ ଟିକେ ଶୁଣନ୍ତୁ।
କଣ ହେଲା?
ଡାଇବେଟିସ୍ ଏମିତି ଗୋଟେ ରୋଗ, ତାକୁ ରେଗୁଲାର ଚେକଅପ୍ କରିବା ନିହାତି ଦରକାର। ଫ୍ରିରେ ହଉଛି, ମନା କାହିଁ କରୁଛନ୍ତି?
ଆରେ ମୁଁ ନିଜେ ଗୋଟେ ଡକ୍ଟର, ମତେ ଏସବୁ କଣ ପଢଉଛ? ଗଲ, ତମେ ଯାଅ ଏଠୁ।
ମୁଁ ଏବେ ଶାନ୍ତି ଆଈଙ୍କ ବ୍ଲଡ ସାମ୍ପଲ କେମିତି ନେବି?
କଣ ଭାବୁଛ?
ହଁ, ଆପଣ ବ୍ଲଡ ନଦେଲେ ନାହିଁ, ମତେ ପାଣି ଟିକେ ଦିଅନ୍ତୁ, ପିଇକି ଚାଲିଯିବେ।
ଠିକ ଅଛି, ଭିତରକୁ ଆସନ୍ତୁ।
ଧନ୍ୟବାଦ।
ରହ। ତୋର ଡୋର ଖୋଲିବାଟା ଉଚିତ ହବନି, ତୁ ଯା, ଲୁଚି ଯା।
କିଏ ଇଏ? ମୁଁ ଏଠି ଲୁଚି ଲୁଚି ମୋ ଅଣ୍ଟା ପିଠି ବିନ୍ଧିଲାଣି। ଯାଉଛି ଉଠିଯିବି, ଆଉ ହବନି।
ସରି ସରି, ଭୁଲ ପଡ଼ିଗଲା, ମୁଁ ଉଠେଇ ଦଉଛି।